ବୋହୂମାନେ ସେଇଆ କରୁଥିଲେ। ସ୍ୱାମୀ ଯାହା କହୁଥିଲେ, ସ୍ତ୍ରୀମାନେ ସେଇଆ କରୁଥିଲେ। ଆଗ କାଳରେ ମା ମାନେ ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ। କିନ୍ତୁ ଏବେ କାଳରେ ଆଜ୍ଞା ଯୁଗ ଓଲଟ ହେଲାଣି। ଏବେ କାଳର ବାପା ଭାଇମାନେ ତାଙ୍କ ସ୍ତ୍ରୀ ମାନଙ୍କର ସେବା କରୁଛନ୍ତି। ନା କେମିତି?
କେମିତି?
ମେହେଜି ବୁଢ଼ିଆ ହେଲେ ଆଉ କି କରିବେ?
ମେହେଜି ବୁଝାନି ସେବା କେଁ ହେଲେ କରୁଛନ୍ ଜାଣିଛ?
କାହିଁକି?
ଇ ରାସନ କାର୍ଡ ବାହାରତା ନି ଆଉ ସେବା କରତେ ନି।
ଏଇଟା ସତ କଥା।
ବୁଝିଲ କି ନି?
କେମିତି ଟିକେ ବୁଝେଇଲ।
ରାସନ କାର୍ଡରେ ମୁଖ୍ୟଙ୍କ ନାମ କାହାର ନାଁ ଅଛି?
ନିଜ ସ୍ତ୍ରୀର ନାମ ଥାଏ।
କିନ୍ତୁ ଇନ ଫେଲୁଅର ଅଛି। ହେଲା?
ହଁ।
ମୁଖ୍ୟ ନାଁ ରହିବାର କଥା କି ନି?
ସତ କଥା।
ହେଲେ ସ୍ତ୍ରୀ ନାଁ କେନ୍ତା ରହିଲା ଆଗ?
ଏବେ ସ୍ତ୍ରୀର ମୁଖ୍ୟ ହେଲେଣି ନା?
ମୁଖ୍ୟ ହେଲେ।
ଆଜି ସରକାର
ତାପରେ 2 ନମ୍ବର କଥା ହେଲା, ମିଶନ ଶକ୍ତି SHG group. 2 number କଥା। ବୁଝିଲ କି ନି? ସକାଳୁ ମାଇଝି ଗାଧି ହଉଛେ। ବୁଝିଲ କି ନି?
ତୋ ସ୍ତ୍ରୀର କଥା କହ।
ମୋ ସ୍ତ୍ରୀ କଥା କହୁଛେ। ଗ୍ରୁପର, ଆମର ଗାଁ ଗ୍ରୁପ ପାର୍ଟିର ସେକ୍ରେଟାରୀ।
ସେକ୍ରେଟାରୀ ନହେଲେ ମୁଖ୍ୟ ସେକ୍ରେଟାରୀ।
ହଁ, ସେକ୍ରେଟାରୀ। ହଁ। ହେ ବୁବୁରି ସକାଳ ଧର୍ମ ଗାଧି ହେବା, ଡେଲିଟା ମିଟିଂ CRP ହେବାର ସେଇଟା କେତେ ଦୌଡ଼ା ଧୌଡ଼ା ଲାଗିବ। ବନାମି ଗା CRP ବୋଲଛେ, କେତେଟା CRP ବୋଲଛେ। ବୁଝିଲ କି ନି? ଡେଲି ହେବା ଏଇଟା ସକାଳୁ ଗାଧି ହେବା, ଆଗ ଶୁଭମର ବାପା ବୋଲବା।
ତୋ ପୁଅର ନାମ ଶୁଭମ?
ହଁ, ମୋର ପୁଅ ନାଁ ଶୁଭମ ହେ। ଶୁଭମର ବାପା ଗୋ ବୋଲବା, କେନ୍ତା ହେଲା, କଣ ହିସାବେ ଡାକୁଛେ ବୋଲବି। ଭେଟି ବେଗକେ ବାହାର।
ଭାରି ମିଠା କଥା କହୁଛେ ତୋ ସ୍ତ୍ରୀ।
କେତେ ମିଠା କଥା। ପଣ୍ଡସ ପାଉଡର ବାହାର କରବା, ଫେୟାର ଆଣ୍ଡ ଲଭଲି ବାହାର କରବା, ଲିପଷ୍ଟିକ ବାହାର କରବା, ବୁଝିଲ କି ନାଇଁ? ଆଇବ୍ରୋ ବାହାର କରବା। ତୁମେ ବଢ଼ିଆ କଲ ଆଜ୍ଞା, ମନ କଲ ଯେ। ନାହେଲେ ମୁଇଁ ଧରା ହୁରା ଖାଇବି। ଠିକ କଲ, ଏକ ନମ୍ବର। ହଁ। ତାହେଲେ ସବୁ ବାହାର କରବା। ପେଣ୍ଟିଂ ହେଇଦେବା, ଭେଣ୍ଟି ବେଗକେ ଉଲାବା। ମୁଇଁ ଚାଲନି ବୋଲବା, ମିଟିଂ। ବ୍ଲକ କେ ଯିବା ମିଟିଂ ଏଟା କି?
ହଁ, CRP ହେଇଛି ନା।
ତୁମେ ରନ୍ଧା ବଢ଼ା କରିଥିବ ସବୁ, ଥୁଆ ହେଇଥିବ ବୋଲବା। ଅଚିନ୍ତା ହେଇଲ, ହଁ ବୋଲବ, କାଁ ହେଲା ଯେ? ମାଇଝି ବୁଧିଆ ହେଲେ ନି ଚଲବ ଏଇ ଯୁଗେ।
ନହେଲେ ଛାଡ଼ିକି ଚାଲିଯିବ ତା ମା ଘରକୁ।
ନହେଲେ ବଞ୍ଚୁତ ନାଇଁ। ହଁ, ପଳଉଛେ ମୋର୍ ମା ଘର ବୋଇଲେ ଆଉ ଫେର୍ ମିଲବାରଟା ଲାଗିବ।